ଜ୍ଞାନପ୍ରଦମ ଗୁରୁ ଗୋବିନ୍ଦ ଭଗବାନ, ଯିଏକି ମୋତେ ପଢ଼େଇଥିଲେ, ଶିଖିଲି ତାଙ୍କଠୁ ମୁଁ ଶିଖିଲି। ଏଗୁଡ଼ା କାହିଁ ଲେଖୁଛ ବେକାରିଆ? ବହୁତ ବହି ଲେଖା ହେଇଛି, ବହୁତ ବହି ଲେଖା ହେଇଛି, କାହିଁକି ତୁମେ ଲେଖୁଛ? ଆମର ଟ୍ରାଡ଼ିସନରେ ସେମିତି ଗୋଟେ ଥିଲା, ଖାଲି ବେକାରିଆ ବହି ଲେଖିବା କଥା ନୁହଁ। ଯଦି ଗୋଟେ ବହି ଲେଖୁଛ, କାରଣ କାହିଁକି ଲେଖୁଛ? ଖାଲି ଆଡ଼୍ କରିବ ତା ପ୍ରେସ୍କୁ ଏତେ ବହିରୁ ବହି, କ'ଣ ସେଥିରେ ପଢ଼ିବାର କ'ଣ ଅଛି? ମୁମୁକ୍ଷୁଣାମ ହିତାର୍ଥାୟ। କାହିଁ ଲେଖୁଛି? ମୋ ବାହାଦୁରୀ ନେବାକୁ ନୁହଁ। କେଇଟା ବହି ହେଲା, 50ଟା, 100ଟା, 200ଟା, ଏ ସେଗୁଡ଼ାକ ନୁହଁ। ମୁମୁକ୍ଷୁଣାମ ହିତାର୍ଥାୟ, ମୁମୁକ୍ଷୁ, ଯେଉଁମାନେ ମୁମୁକ୍ଷୁ, ମୁକ୍ତୁ ମେ ଭୂୟାତ, ମୁଁ ମୁକ୍ତି ପାଇ ବର୍ତ୍ତମାନ ଏଇ ସମୟରେ, ଆଜି ଏଇ ସମୟରେ, ଏଇଠି ବର୍ତ୍ତମାନ ମୋର ମୁକ୍ତି ମିଳୁ। ସେଇ ଯେ ମୁମୁକ୍ଷୁ, ସେମାନଙ୍କର ଯେଉଁମାନେ କି ଜ୍ଞାନ ପିପାସୁ, ତାଙ୍କ ଶୋଷ ମେଣ୍ଟେଇବାକୁ, ଯେଉଁମାନେ ଜ୍ଞାନ ବୁଭୁକ୍ଷୁ, ଭୋକିଲା ଜ୍ଞାନ ପାଇଁ, ତାଙ୍କ ଭୋକ ମେଣ୍ଟେଇବାକୁ, ଯେଉଁମାନେ କି ମୁମୁକ୍ଷୁ ମୁକ୍ତୁମିଚ୍ଛୁ ମୋକ୍ଷମୟ ଭୂୟାତ, ମୋକ୍ଷ ପାଇଁ ମୋର ଭୋକ ଶୋଷ ସବୁ ସେଇଆକୁ ମେଣ୍ଟେଇ ଦେବାକୁ, ହିତାର୍ଥାୟ, ସେମାନଙ୍କ ପାଇଁ ମୁଁ ଏଇ ତତ୍ତ୍ୱବୋଧ ଅଭିଧୀୟତେ। ଏଇ ତତ୍ତ୍ୱବୋଧ ଯେଉଁ ବହିଟା ଲେଖୁଛି, ତତ୍ତ୍ୱବୋଧ ମାନେ ବହି, ତତ୍ତ୍ୱବୋଧ ମାନେ ଅଲସୋ ତତ୍ତ୍ୱର ବୋଧ, ଜ୍ଞାନ, ଆତ୍ମଜ୍ଞାନ ଦେବି। ସୋ ଉପନିଷଦ ହେଉଛି ଗୋଟାଏ ବହି, ଉପନିଷଦ ଗୋଟାଏ ଗ୍ରନ୍ଥ, କିନ୍ତୁ ଉପନିଷଦ ମାନେ ଅଲସୋ ସତ୍ୟ। ଉପନିଷଦ ତାର ମାନେ ଯେଉଁ କଠ ଉପନିଷଦ ପଢ଼ିଲା ବେଳେ ପଢ଼ିବା ଏକା ଜିନିଷ ସବୁ। ଉପ ଯାହା ପାଖକୁ ଯାଇ ନିଶ୍ଚୟ ଆତ୍ମୀୟ ଜ୍ଞାନ ଭଲ ଭାବେ ଜାଣିଲେ ସଦ୍ ତୁମର ସବୁ ପ୍ରକାର ଦୁଃଖ ଚାଲିଯାଏ। ତା ନାଁ ହେଉଛି ଉପନିଷଦ। ସେ ବହୁତ ବଡ଼ ମିନିଂ, ଆମେ ଦେଖିବା କେତେବେଳେ ପୁଣି। ଓକେ, ବିଧିୟତେ। ମୁଁ ବର୍ତ୍ତମାନ ଏଇଟା କହୁଛି। ଓହୋ, ସେ ଲେଖୁଛନ୍ତି କାହା ପାଇଁ? ଯେଉଁମାନେ ମୁମୁକ୍ଷୁ, ଯେ ମୋର ବର୍ତ୍ତମାନ ଆନନ୍ଦ ମିଳୁ, ଖୁସି ମିଳୁ, ମୁଁ ଆଉ ଜୀବନରେ ମରିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁନି, ଦୁଃଖ ସୁଖ ନାହିଁ, ସବୁବେଳେ ମୁଁ ମୁକ୍ତ ପୁରୁଷ, ଆନନ୍ଦ ସ୍ୱରୂପ, ଅନୁଭବ ସ୍ୱରୂପ ସବୁବେଳେ ରହିବାକୁ ଚାହୁଁଛି, ତାଙ୍କରି ପାଇଁ ଲେଖା ହେଇଛି। ଓକେ, ତୁମେ ଯଦି ସେଇଭଳିଆ ଲୋକ, ତୁମ ପାଇଁ ଲେଖା ହେଇଛି। ତୁମେ ପ୍ରଥମେ ପଚାର, ଏ ଜିନିଷ ପଢ଼ିବାକୁ ଗୋଟେ ଅଧିକାରୀ ସାବ୍ୟସ୍ତ, ଅଧିକାରୀ, ଅଧିକାର ୟସ୍ୟ ଅସ୍ତି, କାହାର ଅଧିକାର ଅଛି ପଢ଼ିବାକୁ? ଯେମିତିକି ତୁମେ ପହଁରିବାକୁ ଚାହୁଁଛ, ମିନିମମ୍ ଅଧିକାର ଦୁଇଟା ଗୋଡ଼ ଥିବା ଦରକାର। ତୁମେ ପହଁରିବାକୁ ଚାହୁଁଛ, ତାର ଦୁଇଟା ଗୋଡ଼ ନାହିଁ, କେମିତି ପହଁରିବ? ଟିକେ ମୁସ୍କିଲ ନା। ମୁଁ ପାହାଡ଼ ଚଢ଼ିବା ଚାହେଁ, ଗୋଡ଼ ନାହିଁ, ତାପରେ କ'ଣ ଅସୁବିଧା? ନାଇଁ, ଲୋକ କହିବେ ଆଜିକାଲି ଆର୍ଟିଫିସିଆଲ ଗୋଡ଼। ଆରେ ଆର୍ଟିଫିସିଆଲ ହଉ, ପ୍ରାକୃତିକ ହଉ ବା କୃତ୍ରିମ ହଉ, ଗୋଡ଼ ଥିବା ଦରକାର। ତୁମେ ଯଦି ଓଡ଼ିଆ ଭାଷା ବୁଝିବାକୁ ଚାହୁଁଛ, ଓଡ଼ିଆ ଜାଣିଥିବା ଦରକାର। ସଂସ୍କୃତ ଭାଷା ବୁଝିବାକୁ ଚାହୁଁଛ, ସଂସ୍କୃତ ଭାଷା ଦରକାର। ସବୁଥିରେ ଗୋଟେ ଅଧିକାର ଅଛି। ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛ, ମାଥମେଟିକ୍ସ ଦରକାର। ମେଡ଼ିସିନ ପଢ଼ିବାକୁ ଚାହୁଁଛ, ବାୟୋଲୋଜି ଦରକାର। ନାଇଁ, ମୁଁ ବାୟୋଲୋଜି ପଢ଼ିବି ନାହିଁ, ମେଡ଼ିସିନ ପଢ଼ିବି, କେମିତି? ମୁଁ ମାଥମେଟିକ୍ସ ପଢ଼ିବି ନାହିଁ, ଇଞ୍ଜିନିୟରିଂ ପଢ଼ିବି, କେମିତି? ସେ ନୁହେଁ, ସବୁ ଜିନିଷ ପାଇଁ ଅଧିକାର ଅଛି। କାରଣ ଏ ଶାସ୍ତ୍ର ବାଛ ବିଚାର କରୁଛି, ପାତର ଅନ୍ତର ବାଛ ବିଚାର କରୁଛି, କେବଳ କ'ଣ ଗୋଟେ ଗୋଟେ ଲୋକ ପଢ଼ିପାରିବେ, ଅନ୍ୟମାନେ ପଢ଼ିପାରିବେ ନାହିଁ। ନାଇଁ ବାବୁ, ତୁମେ ଯଦି ପଢ଼ିବାକୁ ଚାହୁଁଛ, ଯିଏ ଆସିବ ଆସ, କିନ୍ତୁ ଏଇଭଳିଆ ଅଧିକାର, ତୁମ ମୁଣ୍ଡଟା ଏଇଭଳିଆ ଅଧିକାର ଥିବା ଦରକାର। କାହିଁକି ମୁଁ କହିସାରିଲିଣି, ଯେଉଁଟା ଆମେ ଜାଣିବାକୁ ଚାହୁଁଛୁ ଏଇଟା ସବୁବେଳେ ଅଛି। ମୋ ଆଖି, ନାକ, କାନ ଏଗୁଡ଼ା ସବୁ ଦେଖିପାରିବ ନାହିଁ। ମୁଁ କେତେ ଦେଖିଲିଣି, କେତେ ଶୁଣିଲିଣି, କେତେ ସବୁ ଜାଣିଲିଣି, ସିଏ ହେଉନାହିଁ। ତେଣୁ ମୁଁ କ'ଣ କରିବି? ମୋତେ ଜାଣିବାକୁ ତ ବାଧ୍ୟ, ମୁଁ ନିଶ୍ଚୟ ଜାଣିବି ଆଉ, କାହିଁକିନା ମୁଁ ତା'ର ଅନୁଭବ କରିସାରିଛି। ଶୋଇଲା ବେଳେ ଅନୁଭବ ହେଉଛି, ଖୁସି ହେଲା ବେଳେ ଅନୁଭବ ହେଉଛି, ବସିଲା ବେଳେ ଅନୁଭବ ନାହିଁ। ସେ କୁଆଡ଼େ ଚାଲିଯାଉଛି? ସବୁବେଳେ କ'ଣ ଶୋଇ ହେବ ନାହିଁ? ସବୁବେଳେ ଗୋଟେ କ'ଣ ଶବ୍ଦ ଶୁଣି ହେବ ନା ଛୁଇଁ ହେବ କାହାକୁ, ନା ଗୋଟେ ଖାଇ ହେବ ନା ଦେଖି ହେବ ନା ଶୁଙ୍ଘି ହେବ ନା, ଏଇଭଳିଆ ବିଷୟ ଅନୁଭୂତି କରିହେବ ନାହିଁ। ତାହେଲେ ପୁଣି କ'ଣ ହେବ ପୁଣି? କିନ୍ତୁ ମୋର ଚାହୁଁଛି ଖୁସି ହେବାକୁ, ଯେଉଁ ଖୁସିଟା କି ଆରମ୍ଭ ନାହିଁ କି ଶେଷ ନାହିଁ। ଓ ତାହେଲେ ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରୀ।